ହାଏ ଫ୍ରେଣ୍ଡ, ନମସ୍କାର। ବର୍ଷା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବୋଉ ଏଠି କ'ଣ କରୁଛନ୍ତି?
ନେଇଥିଲ ଆଉ
ଘର ପୁରା ଦେଖାଉଥିଲେ।
କ'ଣ?
18 ପଳି କରିଥିଲା, ମୁଁ ପୁଣି ନାଇଁ କଲା, 19।
ବୋଉ, ଏତିକି ମାଛ ବୋଉ କେଳେଇଛନ୍ତି।
19। ଯୁଗ୍ମ ସଂଖ୍ୟା ହୁଏନି କାହିଁ କଲ?
ଆମର ଏଠି କୋଉ ମାଛ କେଳା ଚାଲିଛି।
17 ବୋଲି ଏଟା 18 ହେଇଯାଇଛି। କହିଲା ହଉ, ଆଉ ଗୋଟେ ଉପରେ କରିବୁ ଆଉ।
କେତେଟା ମାଛ ଅଛି? 1, 2, 3, 4, 5, 6, 7।
କେତେ ଥର?
3, 3, 6, 7, 8, 9, 10, 11, 12, 13ଟା। ଆମର ଆଜି କୋଉ ମାଛ ତରକାରୀ ହେବ। ବୋଉ ଏଠି କୋଉ ମାଛ କେଳଉଛନ୍ତି। ସେ ଖାଉଛି ନା ଏଠି ଘାଣ୍ଟି ହେଉଛି? ଆମର ମାଛ ଖାଇମୁ, ଆମ କୁକୁଡ଼ା ଚୁପା ଖାଇବ।
ଶୁଖୁଆ ଦିଟା ଛଡ଼େଇକି।
ମୋତେ ତ କୋଉ ମାଛ ଧରି ଆସେନି, ବୋଉ ତାଙ୍କ ଧରିକି ତାଙ୍କର ମାରିକି କେଳଉଛନ୍ତି, କାମୁଡ଼ିକି ମୋତେ ଫୁଟେଇ ପକେଇବ।
ତାକୁ କିଛି କରି ଆସେନି, ଖାଲି ବେଲେ ଖାଇ ଆସେ। କିଏ ସେ? କୋଉ ଇଏ କରେ, ଖାଲି ବେଲେ ଖାଇ ଆସିବ, କିଛି କରି ଆସିବନି। ଆମ ବୋଉଟାକୁ କିଛି କରି ଆସେନି, ଖାଲି ସୁଟିଂ କରି ଆସେ।
ଆମ ବୋଉ କହିଲେ ମୋତେ କିଛି କାମ ଆସୁନି।
ଆଁ?
ସବୁ କାମ କରୁଛି, ମୋତେ କହୁଛନ୍ତି କିଛି କାମ ଆସୁନି। ମୋତେ ମାଛଟା କାମୁଡ଼ି ଦେବ ବୋଲିକି ମୁଁ କେଳେଇ ପାରୁନି।
22, 24 ଫଳି ହୁଏ। ହଁ।
କେତେ ଫଳି ସିଡ଼ି ହୁଏ?
15।
ଯୁଗ୍ମରେ ଛିଣ୍ଡିବ ନା ଅଯୁଗ୍ମରେ?
ଅଯୁଗ୍ମ।
ଆଚ୍ଛା, ଅଯୁଗ୍ମରେ ସିଡ଼ି ଛିଡ଼ିବ।
ସେ କେତେ କରିଛନ୍ତି? 18 ପା କରିଛନ୍ତି, 17।
18 କରିଛନ୍ତି ଆଉ 19 କରିବେ।
18ଟା ଖଣ୍ଡେ ଯୁଗ୍ମ ନା ଛିଣ୍ଡୁନି। ଚାଲ।
ସେ
ବୋଉ ଏଠି ମାଛ କେଳଉଥାନ୍ତୁ, ମୁଁ ଯାଇକି ଅଦା, ପିଆଜ, ରସୁଣ ରେଡ଼ି କରିଦିଏ। ଆଜି କୋଉ ମାଛ ଝୋଳ ହବ, କେମିତି କ'ଣ ହବ ଦେଖିବା।
ୟାର ଆଜି ହିଁ ତାର ପେଟ ପୁରିଗଲା।
ସେ ଖାଉନି ତ, ତମେ ଖାଲି କେତେ ଦଉଛ? କାଇଁ?
ଯାହା ନ ଖାଇବା ପରେ କାଲି ଖାଅ, ସବୁ ଖାଇଦେବ, ରଖିବ ତାର ଯାହା ଖୁଣ୍ଟି ଖାଉଛି।
ଏଇଟା ମୋରି ନା ତ କାମୁଡ଼ି ପକଉ, କାମୁଡ଼ି ପକେଇ ଧାର ଛିଣ୍ଡେଇ ପକେଇ। ଏଠି ଆମର ଶୁଖୁଆ ଶୁଖୁଛି, ଏଠି ଆମର ମାଛ। ଚାଲ।
ଶୁଖୁଆ ଲୁଣି ଶୁଖୁଆ ଘର ଦୁଆର
ଆଣି ତ ମନା କରିଛି ନା, ଲୁଣି ଶୁଖୁଆ ଆଣି।
ବୋଉ ଏଠି ମାଛକୁ ଭଲ ଭାବେ କେଳେଇ ସାରିକି ସଫା କରିନେଇଛନ୍ତି। ମୁଁ ଏଥିରେ ଲୁଣ ହଳଦୀ ଏବେ ଗୋଳେଇ ନେଇଛି। ତ ଚାଲନ୍ତୁ, ଏବେ ମସଲା ମୁଁ ରେଡ଼ି କରିନେବି। ଏଠି ମୁଁ ରସୁଣ ଆଉ ଅଦା ନେଇଛି। ତ ଏ ରସୁଣ ଅଦାର ମୁଁ ପେଷ୍ଟ ଏବେ ବନେଇ ନେବି। ତା ସହିତ ମୁଁ ଦେଇଛି ଏଠି ଗୋଟା ଜିରା ଅଳ୍ପ ଟିକେ, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଏକୁ ଗ୍ରାଇଣ୍ଡିଙ୍ଗ କରିବି। ଗୋଟା ଜିରା, ଶୁଖିଲା ଲଙ୍କାର ଯେଉଁ ବାଟଣଟା ଦେଲେ ଟିକେ ବାସ୍ନାଟା ଭଲ ହୁଏ। ତ ମୁଁ ଏବେ ସବୁ ମିଶେଇକି ଗ୍ରାଇଣ୍ଡ କରିନେବି। ତ ମୁଁ ଏଠି ମାଛ ଭାଜିବା ଆରମ୍ଭ କରିଦେଲିଣି। ତ ଏ ତେଲରେ ଏବେ ସବୁ ମାଛକୁ ଆମେ ଭାଜି ନେବା। ଏଠି ମୁଁ ମାତ୍ର ଚାରିଟା ମାଛ ପକେଇଛି, ଆହୁରି ମାଛ ଅଛି। ତ ସବୁ ମାଛକୁ ଆମେ ଭାଜି ନେବା। ତାପରେ ମୁଁ ଆଳୁ କାଟିକି ଭାଜିବି। ତାପରେ କେମିତି କ'ଣ ରୋଷେଇ ହେଉଛି ଦେଖିବା। ମୁଁ ସବୁ ମାଛକୁ ଭଲ ଭାବେ ଭାଜି ନେଇଛି। ତ ଏବେ ହେଉଛି ମୁଁ ଏଠି ଆଳୁ କାଟିକି ରଖିଛି, ତ ଏବେ ଆଳୁକୁ ଭାଜି ନେବି। ତେଲ ମୋର ଏଠି ଗରମ ହେଇଗଲାଣି। ତ ମୁଁ ଏଠି ଆଳୁ ଏବେ ପକାଇ ନେବି। ହଳଦୀ, ଲୁଣ, ଏଟାକୁ ଆମେ ଆଳୁକୁ ଭଲ ଭାବେ ଭାଜି ନେବା। ମୁଁ ଏଠି ଆଳୁ ଆଉ ମାଛ ସବୁକୁ ଭାଜି ନେଇଛି। ତ ଏଠି ମୁଁ ମସଲା ପାଇଁ ତେଲ ଗରମ କରିନେବି। ତ ଏଥିରେ ଟିକେ ଅଳ୍ପ ଟିକେ ଚିନି ମୁଁ ଦେବି। ମୁଁ ସବୁ ମସଲା ଦେହରେ, ତରକାରୀ ଦେହରେ ଟିକେ ତେଲରେ ଚିନି ଦିଏ, କାହିଁକିନା କଲର୍ ଟିକେ ଭଲ ଆସେ ବୋଲି ମୁଁ ସବୁବେଳେ ଟିକେ ତେଲ ଦେହରେ ଚିନି ଦିଏ। ତ ଏବେ ଚିନିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନି ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ପିଆଜ କାଟିକି ରଖିଥିଲି, 2ଟା ପିଆଜ, ତାକୁ ପକାଇ ନେବି ଏବେ। ତ ଆମର ତ ସବୁବେଳେ ଏଠି ସହରରେ ଆସେ କିଣା ହେଇକି, ମାନେ ସମୁଦ୍ରୀ ମାଛ, ଏମିତି ପହଣା, ରୋହି ଏମିତି। ତ ଦେଶୀ ମାଛ ବାପା ନେଇକି ଆସନ୍ତି, ସେଥିପାଇଁ ଆମ ଘରେ ସମସ୍ତେ ବହୁତ ଖୁସି କି ଦେଶୀ ମାଛ ଆଜି ଆମେ ଖାଇବୁ। ତ ଏକୁ ଆମେ ଏବେ ଟିକେ ପିଆଜକୁ ଟିକେ ଭଲ ଭାବେ ଭାଜି ନେବା। ପିଆଜ ଆମର ଏଠି ମଉଳି ଗଲାଣି। ତ ମୁଁ ଏବେ ଏଥିରେ ଟିକେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ ଲଙ୍କା ପାଉଡ଼ର, ତ ଏସବୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଏଠି ଯେଉଁ ମସଲା ଆମେ ଗ୍ରାଇଣ୍ଡ କରି ରଖିଥିଲେ, ଏକୁ ବି ପକାଇ ନେବା। ଏକୁ ଆମେ ଟିକେ ଭଲ ଭାବେ କଷି ନେବା।
ତ ମସଲା ଆମର ଅଧା ହେଇଗଲାଣି। ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି, ଏବେ ପକାଇ ନେବି। ଏବେ ମସଲା ଆଉ ଟମାଟୋକୁ ଏକା ସାଙ୍ଗରେ ଲୁଣ ଟିକେ ପକାଇ ନେବା। ଏବେ ଟମାଟୋ ଆମେ ସିଝିବା ପାଇଁ ଛାଡ଼ିଦେବା। ଏ ମସଲା ଆଉ ଟମାଟୋ ହେଇଗଲା ପରେ ତାପରେ ଆମେ ଆଳୁ ପକାଇକି କଷିବା। ତ ଏବେ ଏକୁ ସିଝିବା ପାଇଁ ଛାଡ଼ିଦେବା। ତ ମସଲା ଆମର ଏଠି ହେଇଗଲାଣି। ଟମାଟୋ ମସଲାକୁ ମୁଁ ସବୁ ଭଲ ଭାବେ ଫୁଟେଇ ନେଇଛି। ଏ ମସଲା ଆମର ଏବେ ହେଇଗଲାଣି, ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ତ ମୁଁ ଏବେ ଆଳୁ ଆଉ ଟିକେ ପକାଇ କଷିବି। ତ ମୁଁ ଏବେ ଆଳୁ ସବୁ ପକାଇ ନେବି। ଏକୁ ମୁଁ ସେମିତି 5 ମିନିଟ୍ ଖଣ୍ଡେ ଏମିତି କଷି ନେବି। ତ ଆମର ଏଠି ଆଳୁ ଆଉ ମସଲା ହେଇଗଲାଣି। ମୁଁ ଏଠି ଏବେ ପାଣି ଦେଇଦେବି। ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ଏବେ ମାଛ ଆମେ ପକାଇଦେବା। ତ ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୋର ତରକାରୀ ଏଠି ଫୁଟିଗଲାଣି। ତ ଏବେ ଯେଉଁ ମାଛ ଭାଜିକି ରଖିଥିଲି, ଏବେ ମାଛକୁ ଆମେ ପକାଇଦେବା। ଏକୁ ଆମେ ଏ ତ ଫୁଟିଗଲାଣି। ତ ମାଛକୁ ଭେଦିବା ପାଇଁ ଆମେ ଆଉ 2-3 ମିନିଟ୍ ଏକୁ ଟିକେ ଢାଙ୍କି ନେବା। ଯେ ମାଛ ପକାଇଥିଲେ ଆମର ଏ ମାଛ ହେଇଗଲାଣି। ମୁଁ ଶେଷରେ ଖାଲି ଟିକେ ଧନିଆ ପତ୍ର ପକାଇ ନେବି। ତ ହେଇଗଲା ଆମର ମାଛ ତରକାରୀ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।